Hello friends, welcome back to SP Teacher Pair. Friends, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣ ଯେଉଁ ଦୀର୍ଘ ଦିନ ଧରି ପରିଶ୍ରମ କରୁଛନ୍ତି ତାର ଫଳ, ଯେଉଁଟା ସମସ୍ତେ ଆମେ ଅପେକ୍ଷା କରିଛେ, ଆମର ଦରମା, ସାଲାରୀ। ଯେଉଁମାନେ LTRରେ PCM CBZ join କରିଛନ୍ତି, ତାଙ୍କ ସାଲାରୀ ସ୍ଲିପ୍ ଏଇଟା। ତ ଆପଣ ଯେଉଁମାନେ ଅଛନ୍ତି arts, Odia, Hindi, Sanskrit except PET, PET ମାନଙ୍କୁ ଛାଡ଼ିକି ଅନ୍ୟମାନଙ୍କର ହିନ୍ଦୀ, ସାଂସ୍କ୍ରିଟ ଯାହା ସବୁ ରହିଲା, ସମସ୍ତଙ୍କର ସାଲାରୀ ଆମେ ଆଜି ଡିସ୍କସନ୍ କରିବା। ଏଥିରେ ଆମେ ଜାଣିବା ଯେ HRA କ'ଣ, DA କ'ଣ, NPS, HRMS, ଏସବୁ ଡିଟେଲ୍ସ ଆମେ ଆଜି ଜାଣିବା। ତ ଦେଖନ୍ତୁ, ତ ଏଇଠି ଆପଣଙ୍କର ଯେଉଁ ପ୍ରାନ୍ଟା ରହିବ, ପ୍ରାନ୍ ନମ୍ବରଟା, ତ ସେଇଟା ଆପଣ ଗୋଟେ ଗ୍ରୁପ୍ ହେଇଯିବ। ଯେତେବେଳେ ଆପଣ ଜଏନ୍ କରିବେ, ଆପଣ ଗୋଟେ ଗ୍ରୁପ୍ ହେଇଯିବ। ସେଇ ଗ୍ରୁପ୍ରେ ଆପଣ HRMS create କରିବେ DO office ଯାଇକି, ଆଉ ପ୍ରାନ୍ ବି ଆପଣ କରିବେ, ଯେଉଁଟାକି ଆପଣ NPS କହୁଛେ, ନ୍ୟାସନାଲ୍ ପେନସନ୍ ସିଷ୍ଟମ୍। ଏଇଟା ଆପଣଙ୍କର HRM side ରହିବ। ତ ଆପଣ ଯେଉଁମାନେ TGT arts, Odia, Hindi, Sanskrit ଏସବୁ ଅଛନ୍ତି, ସେମାନଙ୍କର ବେସିକ୍ ପେ ହେଉଛି 35,400 ଦେଖନ୍ତୁ। ଆଉ ସେଲ୍ 1 ଅଫ୍ ଲେଭେଲ୍ 9, ତ ଲେଭେଲ୍ 9ର ସେଲ୍ 1 ଯେଉଁଟା ଗ୍ରେଡ୍ ପେ ରହୁଛି 4200, 4200 ଗ୍ରେଡ୍ ପେରେ ଷ୍ଟାର୍ଟିଂ ହେବ ସାଲାରୀ। ତ ତା'ର ବେସିକ୍ ପେ ରହୁଛି 35,400। ତା ସହିତ ଆମେ ଗୋଟେ DA ପାଉଛେ, ଡିଅରନେସ୍ ଆଲାଉନ୍ସ, ଯେଉଁଟା ପ୍ରତି ବର୍ଷ ଆମର ଦୁଇଥର ବଢ଼େ, 3%, 2%, 4% ଏମିତି ବଢ଼େ। ଆମେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ କାଲକୁଲେସନ୍ ଅଛି, 35,400। ଆମେ ବର୍ତ୍ତମାନ DA ପାଉଛେ 58%, 58% ଆମେ DA ପାଉଛେ। ଆଉ ଏଇଟା HRA ମାନେ ହେଉଛି ହାଉସ୍ ରେଣ୍ଟ ଆଲାଉନ୍ସ, ମାନେ ଯଦି ଆମେ ରୁରାଲ୍ ଏରିଆରେ ଅଛେ ଆମେ 4%, ତାପରେ NAC ହେଉ କିମ୍ବା ମ୍ୟୁନିସିପାଲିଟି ହେଉ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ମାନେ ଭ୍ୟାରି କରେ, 4% 8% ଯାଏ, 12%, 16% ଏମିତି ଥାଏ। ଆଉ ଏଇଠି ଦେଖନ୍ତୁ DA ଯେଉଁଟା ମୁଁ କହିଲି ବର୍ତ୍ତମାନ 58% ବର୍ତ୍ତମାନ ଯେଉଁଟା ଅଛି। ତ ଏଇଟା ଟୋଟାଲ୍ ଆଲାଉନ୍ସ ଦେଖନ୍ତୁ 23,364, ତ ଗ୍ରସ୍ ଦେଖନ୍ତୁ 58,764। ଆମେ ଦେଖିବା କାଲକୁଲେସନ୍ କରିବାଟା କେମିତି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ 35,400 ଲେଖା ହେଇଛି, ଏଇଟା ହେଉଛି ଆମର ବେସିକ୍ ପେ, ଯେଉଁଟା ଲେଭେଲ୍ 9 ସେଲ୍ 1ର ଏଇଟା ହେଉଛି ବେସିକ୍ ପେଟା। ତାପରେ ଦେଖନ୍ତୁ DA। DA ଆମେ କେମିତି କାଲକୁଲେସନ୍ କରିବା ନା ଆମର ଯେଉଁ ବେସିକ୍ ପେ ରହୁଛି 35,400, ଏଇ 35,400ରେ ଆମେ 58% କାଲକୁଲେସନ୍ କଲେ ଆମର ଏଇ DAଟା ପଳେଇ ଆସିବ 20,532। ଏମିତି DA calculation କରନ୍ତି ଆମେ। ୟା ପରେ ପୁଣି ଆପଣ ଯଦି ଜଏନ୍ କରିବେ, ଏଟା 60% ହେଇଯାଇଥିବ, ତ ଆପଣ 60% କାଲକୁଲେସନ୍ କରିକି ଆପଣ DA ବାହାର କରିପାରିବେ। ତାପରେ ଦେଖନ୍ତୁ ଅଛି ଆମର HRA। HRA କେମିତି କାଲକୁଲେସନ୍ କରିବେ ନା ଯେଉଁ ବେସିକ୍ ପେ ରହିଲା 35,400, ତା ସହିତ ଆପଣ ଯଦି ରୁରାଲ୍ ଏରିଆରେ ଅଛନ୍ତି ଆପଣ 4% କରିବେ, କିମ୍ବା ଯଦି NACରେ ଅଛନ୍ତି ତାହେଲେ ଆପଣ 8% କରିବେ। ତ ବେସିକ୍ ପେ 3500, ସରି, 35,400, ତା ସହିତ ଆମେ ଯଦି ଏଇଠି ଦେଖନ୍ତୁ, ଇଏ ନ୍ୟାସନାଲ୍ ମାନେ ସରି NACରେ ଅଛନ୍ତି, ତ HRA ତାଙ୍କର 8% କାଲକୁଲେସନ୍ କଲେ ବାହାରୁଛି 2832 ଟଙ୍କା। ତ ଏମିତି ଗ୍ରସ୍ ସାଲାରୀ ହେଲା 35,400, ଏଠି HRA ପାଇଲେ 2832, DA ପାଇଲେ 20,532। ତ ଟୋଟାଲ୍ ଏଇଟା ଆକୁ ମିଶେଇ ହେଲା 23,364। ତ ବେସିକ୍ ପେ, HRA, DA ଆଉ ଟୋଟାଲ୍ ଆଲାଉନ୍ସ ଟୋଟାଲ୍ ମିଶେଇଲେ ଆମର ବାହାରୁଛି 58,764। ତ ଏଇ କଲମରେ ଆମେ ଦେଖିଲେ ଆମର ଗ୍ରସ୍ ସାଲାରୀ ହେଉଛି ଏତିକି। ତାପରେ ଦେଖନ୍ତୁ, ଏପଟେ ଯେଉଁ ଲେଖା ହେଇଛି CPF, professional tax. CPF ମାନେ ଏଇଟା ହେଉଛି ଆମର ଯେଉଁ NPS। NPS ଆମର ଯେଉଁ ରହିଲା ବେସିକ୍ ପେ ରହୁଛି, ଏ ବେସିକ୍ ପେ ଆଉ DA, ଡିଏରୁ ଦୁଇଟା ଯାକ ଆମେ ସମ୍ କରିବା, ତା ସହିତ ତାକୁ 10% ଆମେ ଡିଡକ୍ଟ କରିବା। ତ ଆମେ 10% ଦେଉଛେ ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି 14%। ତ 10% ଇଏ ହେଲା 14%, ଟୋଟାଲ୍ ହେଲା 24%। ତ 24% ଆମର ଯେଉଁ NPS account ଅଛି, ଏ NPS ଆକାଉଣ୍ଟରେ ପ୍ରତି ମାସ 6 ତାରିଖ, 6 ତାରିଖ ଭିତରେ ଆମର ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ତ ଆମର 10%, ସିଏ ଦେବେ 14%, ଗଭର୍ଣ୍ଣମେଣ୍ଟ ଦେବ। ତ ଏଇ ଆମାଉଣ୍ଟ ଦେଖନ୍ତୁ 5593। ଏ କେମିତି ବାହାରୁଛି ନା ଯେଉଁ ବେସିକ୍ ପେ ରହିଲା, ଏଇ ବେସିକ୍ ପେ ଇଣ୍ଟୁ DA ଆପଣ ଯେତିକି ବର୍ତ୍ତମାନ ପାଉଛନ୍ତି 58%, ସେତିକି ଆମର ପଳେଇ ଆସିଯିବ। ଯେତିକି ବାହାରିଲା ତାର ଆମେ ଡିଭାଇଡ଼ କରିଦେବା 10%, 10% ଆମର ବାହାରିଯିବ 5593 ଟଙ୍କା। ଏଇଟା ହେଉଛି ଆମର CPF ଯେଉଁଟା ଲେଖା ହେଇଛି। ତାପରେ ପି ଟ୍ୟାକ୍ସ ମାନେ ପ୍ରଫେସନାଲ୍ ଟ୍ୟାକ୍ସ। ତ ପ୍ରଫେସନାଲ୍ ଟ୍ୟାକ୍ସ ଆମେ ସମସ୍ତେ ଦେଉଛେ 200 ଲେଖେ, ଆଉ ଫେବୃଆରୀ ମାସରେ ଆମର 300।
କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଡିକ୍ଲାର ହେଇଛି ଆମର ବଜେଟ୍ ସେସନରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛନ୍ତି ଯେ ଏଇ ପ୍ରଫେସନାଲ୍ ଟ୍ୟାକ୍ସ ଆମକୁ ଆଉ ଦେବାକୁ ପଡ଼ିବ ନାହିଁ। ତାହେଲେ 200 ଲେଖା ଆମେ ଯେଉଁ ଦେଉଛେ, ଏଇ 200 ଟଙ୍କା ଆମକୁ ଦେବାକୁ ପଡ଼ିବ ନାହିଁ। ତ ନେକ୍ସଟ ଯେଉଁ ଏପ୍ରିଲ ମାସ 1 ତାରିଖରୁ ଏଇ ପ୍ରଫେସନାଲ୍ ଟ୍ୟାକ୍ସଟା କଟିଯିବ। ତାହେଲେ ଟୋଟାଲ୍ ଡିଡକ୍ସନ୍ ହେଲା ଦେଖନ୍ତୁ, 593 ପ୍ଲସ୍ 200 ହେଲା 5793 ଟଙ୍କା। ତ ଏଇଟା ହେଉଛି ଗ୍ରସ୍, ଏଇଟା ହେଉଛି ଡିଡକ୍ସନ୍। ତ ଏଇ ଦୁଇଟାଙ୍କୁ ଆମର ମାଇନସ୍ କରିଦେଲେ ଏଇଠି ବାହାରୁଛି 52,971 ଟଙ୍କା। ଏଇ 52,971 ଏଇଟା ହେଉଛି ଆମର in hand salary, net salary ଯେଉଁଟା ଆମେ କହୁଛେ। ତ ଏଇ ସାଲାରୀ ଆମେ ସମସ୍ତେ ପାଇବା। ଆଉ ଗୋଟେ ଫ୍ରେଣ୍ଡସ୍ ଅଛି GIS, ଯେଉଁଟା ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ଯେଉଁଟା ଆମକୁ 20,000 ଟଙ୍କା ଦେବାକୁ ପଡ଼ିବ। 2000 ଲେଖେ 10 ମାସ ଯଦି ଆମେ ଦେବା, ତାହେଲେ ତାକୁ 20,000 ଟଙ୍କା ଆମେ ଦେଇପାରିବା। ଏଇଟା ହେଉଛି GIS, ଯେଉଁଟା ଆମେ ସମସ୍ତେ ଦେବା। ଯଦି ଆମର HRMS ଯଦି ଖୋଲା ନ ହେଇଥିବ ବି ଆମେ ସାଲାରୀ ପାଇପାରିବା। ସେଇଟା କନସର୍ନ DO ଉପରେ ନିର୍ଭର କରୁଛି। ତେଣୁ ସମସ୍ତେ HRMS ଖୋଲିବେ ଫାଷ୍ଟ, ତାପରେ ଖୋଲାଯିବ ଆମର NPS ଆସିବ, ତାପରେ ଆମେ ସାଲାରୀ ପାଇପାରିବା। ୱିଦାଉଟ୍ରେ ମଧ୍ୟ ସାଲାରୀ ମିଳିପାରିବ। ତ ଫ୍ରେଣ୍ଡସ୍ ଥିଲା ଏଇଟା ଅପଡ଼େଟ୍ ଥିଲା, ଯେଉଁଟାକି ଆର୍ଟ୍ସ, ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ ସମସ୍ତଙ୍କ ପାଇଁ। ତ ୟା ପରେ ମୁଁ PET ମାନଙ୍କର ସାଲାରୀ କେତେ ଆସିବ ତା ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ତ ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।